ଦୁର୍ଘଟଣା ପରେ ଦୁର୍ଘଟଣା। ଆଜି ଦିନମାନ ସେ ଚାରି ପାଞ୍ଚଟା ଦୁର୍ଘଟଣା ହେଲାଣି, କିନ୍ତୁ ଦୁର୍ଘଟଣା ସଚେତନ ଅଭାବରୁ ଆଜି ଦୁର୍ଘଟଣା। କିନ୍ତୁ ଚେକିଂ ଟିକେ ହେବା ଦରକାର। ଆଜି ତ ଆପଣ ଜାଣିଥିବେ ଯେ କାଲି ସକାଳେ ହୋଲି, ଯେ ନିଶା ସେବନ କରି ସବୁବେଳେ ଯିବା ଆସିବା କରୁଛନ୍ତି। ସେ ପୋଲିସ ତରଫରୁ ଯଦି ଚେକିଂ ଫେକିଂ କଡ଼ାକଡ଼ି ହୁଏ, ତାହେଲେ ଦୁର୍ଘଟଣା କମିଯିବ। ଏ ଗୋଟେ ଗାଡ଼ି ବାଡ଼େଇ ଦେଇ ପଳେଇଲା। ଆମକୁ ଫୋନ୍ କଲେ, କହିଲେ ଭାଇ ଗୋଟେ ଦୁର୍ଘଟଣା ହେଇଛି, ଯେତେ ଶୀଘ୍ର ଆସି ଏଠି ପହଞ୍ଚ।
ବର୍ତ୍ତମାନ ଗୋଟେ ଆଇରନ୍ ଗାଡ଼ି, ସେ ଆମର ଏଇଠି ଗାଡ଼ି ବୁଝାବୁଝି କରେ ଏ ପିଲା, ନାଁ ହେଉଛି କାଳିଆ ରତିକାନ୍ତ ପରିଡ଼ା। ସେ ବହୁ ବର୍ଷ ହେଲା ଏଇଠି ଗାଡ଼ି ଫାଡ଼ି ବୁଝାବୁଝି କରେ, ଟ୍ରକ୍ ସବୁ। ଘର ଏଇଠି ଗଡ଼ରେ ରହୁଛି, ଘର ହେଉଛି ଅଡ଼ଶପୁର ସାଇଡ଼। ତ ତା ଫ୍ୟାମିଲି ନେଇକି ସେ ଏଇଠି ରୁହେ, ତା ଗାଡ଼ି ବୁଝାବୁଝି କରିକି ତା ପରିବାର ପ୍ରତିପୋଷଣ କରେ। ବର୍ତ୍ତମାନ ଗୋଟେ ଆଇରନ୍ ଟ୍ରକ୍ ମଦ ପିଇକି ଡ୍ରାଇଭର ତା ଉପରେ ଗାଡ଼ି ଚଢ଼େଇ ଦେଇକିରି ଏପଟେ ଯାଇଛି। ଗାଡ଼ି ଯେଉଁ ରେଟ୍ରେ ଗାଡ଼ି ଯେମିତି ଚାଲିଛନ୍ତି, ଏଠି ପ୍ରଶାସନ ଧ୍ୟାନ ଦେବା ଦରକାର। ଗାଡ଼ି ଯେଉଁ ଓଭରଟେକ୍ କରି ଆଇରନ୍ ଗାଡ଼ି ଯାଉଛନ୍ତି, ପ୍ରଶାସନ ଆ ଉପରେ ଯଦି ଠିକ୍ସେ ନଜର ରଖନ୍ତେ, ହୁଏତ ଏମିତି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ।